ସର୍ଭେ ରିପୋର୍ଟ, ମୋହନ ମାଝୀଙ୍କଠୁ ଅଧିକ ଲୋକପ୍ରିୟ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଲେ, ମୋ ପରି ହେବାକୁ ମୋହନ ମାଝୀଙ୍କୁ 30 ବର୍ଷ ଲାଗିବ। ନବୀନଙ୍କ କଥା ଶୁଣି ମୋହନ କହିଲେ, ଆଉ 2 ମାସ ଅପେକ୍ଷା କରନ୍ତୁ, ଉତ୍ତର ଆପେ ଆପେ ପାଇଯିବେ ନବୀନ ବାବୁ। ବଢ଼ିବାରେ ଲାଗିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କ କ୍ରେଜ୍। ଓଡ଼ିଶା ରାଜନୀତିର ଟ୍ରେଣ୍ଡରେ ଆଗରେ ରହିଛନ୍ତି ନବୀନ। ଚଳିତ ବର୍ଷ ବିଜେଡି ହାରିବା ପରେ ନବୀନ ଘରୁ ବାହାରିବେ ନାହିଁ କି ବିଜେଡିର ଚିହ୍ନ ବର୍ଣ୍ଣ ରହିବନି, ଏପରି ନାନା ଚର୍ଚ୍ଚା ବିଜେପି ଶିବିରରେ ହୋଇଥିଲା। ଏପରିକି ଆଉ କିଛି ମାସ ପରେ ବିଜେଡିକୁ ଲୋକେ ଭୁଲିଯିବେ ବୋଲି ବିଜେପି କହିଥିଲା। କିନ୍ତୁ ବିଜେଡି ପ୍ରତି ଲୋକଙ୍କର ଭଲ ପାଇବା, ନବୀନଙ୍କୁ ଦେଖିବାକୁ ଲୋକଙ୍କର ଗହଳି ବିଜେପିକୁ ଭୁଲ ପ୍ରମାଣିତ କରିଛି। କାହିଁକି ନା ବିରୋଧୀ ଆସନରେ ବସି ନବୀନଙ୍କର ଲୋକପ୍ରିୟତା କମିନାହିଁ। ଆଜି ବି ଲୋକେ ତାଙ୍କୁ ଦେଖିଲେ ତାଙ୍କ ପାଖକୁ ଆସି ଦୁଃଖ ଶୁଣାଉଛନ୍ତି, ଯେଉଁଥିରେ ନବୀନ ସରକାରରେ ନ ରହି ବି ସରକାରରେ ରହୁଥିବା ଚର୍ଚ୍ଚା ହୋଇଛି। ମାତ୍ର ବିଜେପି ଲୋକଙ୍କ ସରକାରର ଡିଣ୍ଡିମ ପିଟୁଥିବା ବେଳେ 7 ମାସରେ ସାଧାରଣ ଲୋକେ ବିଜେପିରୁ ମୁହଁ ଫେରାଇ ନେଉଛନ୍ତି। ଏସବୁକୁ ନେଇ ବିଜେପି ଚିନ୍ତାରେ ପଡ଼ିବା ସହ ଦଳଡିଆଁ ନେତାଙ୍କ ଛାତିରେ ଛନକା ପଶିଛି। ନିର୍ବାଚନ ପୂର୍ବରୁ ରାଜ୍ୟରେ ମୋଦି ଲହର ଦେଖି ଅନେକ ନେତା ବିଜେପି ଶିବିରକୁ ଡିଆଁ ମାରିଥିଲେ। ଆଉ ଏବେ ବି ବିଜେପି ଅପେକ୍ଷା ବିଜେଡି ଲୋକେ ପସନ୍ଦ କରୁଛନ୍ତି। ମୋହନ ମାଝୀଙ୍କ ତୁଳନାରେ ନବୀନ ପଟ୍ଟନାୟକଙ୍କୁ ଝୁରି ହେଉଛନ୍ତି, ଯାହାକୁ ନେଇ ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ରାଜନେତାଙ୍କ ଭବିଷ୍ୟତ ଦୋଛକିରେ ଥିବା ଚର୍ଚ୍ଚା ହେଉଛି।